ଅଭିୟାନ ସମାଚାରକୁ।
ବସ୍ତା ବ୍ଲକ ଅଧୀନସ୍ଥ ସଦାନନ୍ଦପୁର ଗ୍ରାମ ପଞ୍ଚାୟତର ଶେଖ ମଇମୁଦ ଖାଁଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିବାରୁ ତାଙ୍କ ଜୀବନ ଚାଲିଯାଇଥିଲା। ଏହି ଘଟଣାଟି ଅଢେଇ ବର୍ଷ ବିତିଗଲାଣି, ହେଲେ ବିଭାଗୀୟ ଅଧିକାରୀ ଗୁରୁତର ନେଇନଥିବା ହେତୁ ଯାହା ଫଳରେ କି ସାପ କାମୁଡ଼ାରେ ଯେଉଁ ସରକାରଙ୍କର ସହାୟତା ରାଶି ରହିଛି ସେଗୁଡ଼ିକ ପାଇପାରୁନାହାନ୍ତି ମୃତକଙ୍କ ପରିବାର। ତେଣୁ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ବାରମ୍ବାର ତହସିଲ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଉଥିଲେ ତାଙ୍କୁ ବସ୍ତା ତହସିଲଦାର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏମିତି ହେବା ଫଳରେ ଜନସାଧାରଣଙ୍କର ସରକାରଙ୍କ ଉପରେ ଦିନକୁ ଦିନ ବିଶ୍ୱାସ ଭାଙ୍ଗିବାରେ ଲାଗିଛି। ଏଭଳି ଘଟଣା ଜାଣିବା ପରେ ଆମ ଅଭିୟାନ ସମାଚାର ରିପୋର୍ଟର ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ହେଲେ ତହସିଲଦାର ଅଫିସରେ ଉପସ୍ଥିତ ନଥିଲେ। ତେବେ ତାଙ୍କୁ ଫୋନ କରିବାରୁ ସେ ତାଙ୍କ ଫୋନ ଉଠାଇଲେ ନାହିଁ। ତେବେ ଦେଖିବାକୁ ବାକି ରହିଲା ଅଭିୟାନ ସମାଚାରରେ ଏ ନ୍ୟୁଜ୍ ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ତହସିଲଦାର।
ତମ ନାଁ କ'ଣ?
ତନୁଜା ବିବି।
କ'ଣ ହେଇଛି? ତମେ ତହସିଲ କାର୍ଯ୍ୟାଳୟ ଆସିଛ, କ'ଣ ହେଇଛି?
ମୋ ସ୍ୱାମୀ ମରିଯାଇଥିଲେ।
କେବେ ମରିଥିଲେ?
2019।
କେମିତି?
ସାପ କାମୁଡ଼ାର।
ଆଚ୍ଛା, ତାପରେ କିଛି ସରକାରୀ ସହାୟତା କିଛି ହେଇଛି?
କିଛି ମିଳୁନାହାନ୍ତି। ମୋତେ ଖାଲି ଖାସ ଦୌଡ଼ାଉଛନ୍ତି। କୋଟି କୋଟି ଛୁଆକୁ ନେଇକି ମୁଁ ହଇରାଣ।
କ'ଣ କହୁଛନ୍ତି ସ୍ଥାନୀୟ ବିଭାଗରେ?
କିଛି କହୁନାହାନ୍ତି, ଆସୁନାହାନ୍ତି, ଦେଖା ବି ନାହିଁ, କିଛି ନାହିଁ। ନମ୍ବର ବି ଦେଇଥିଲେ, ଫୋନ୍ ମାନ କିଛି ନାହିଁ। ଆଉ ମୁଁ ଆସିନି ଯଦି ତହସିଲଦାର ବି ନାହାନ୍ତି, ଆଉ ସେ ଯେଉଁ ଆମର ଥିଲେ, ଯିଏ ବୁଝାବୁଝି କରିଥିଲେ, ସେ ବି ନାହାନ୍ତି। ଡେଲି ମୁଁ କୋଟି କୋଟି ଛୁଆ ଛାଡ଼ିକି କେତେ ଧାଇଁବି?
2 ବର୍ଷ ହେଇଗଲାନି?
2 ବର୍ଷ 5 ମାସ ହେଇଗଲା।
ତାପରେ ବି କିଛି ଆପଣଙ୍କ କଥା ବୁଝୁନାହାନ୍ତି?
କିଛି ବୁଝୁନାହାନ୍ତି।
କଲେକ୍ଟରକୁ ଭେଟିଥିଲ କି?
କଲେକ୍ଟର ଯଦି କହୁଛନ୍ତି ଏଟା ଭୁଲ, ସେଟା ଭୁଲ, ସେଟା ଭୁଲ, ହେବନି, କାଗଜ ଫେରେଇ ଦେଉଛନ୍ତି। ଏଠି ଯଦି ଆସିନି, ଏମାନେ ବି ସେରକମ କରୁଛନ୍ତି। କେତେ ଥର କାଗଜ ମୁଁ ରିପିଟ୍ ରିପିଟ୍ କରିକି ଦେନି, ଏବେ ଏତେ ପର୍ଯ୍ୟନ୍ତ ଶୁଣୁନାହାନ୍ତି। କୋଟି କୋଟି ଛୁଆ ନେଇକି ମୁଁ ଚଢ଼ିବି କେମିତି? ଆଉ ଘର ବି ନାହିଁ।
ଘର ବି ମିଳିନି?
ନା।
ତମ ପରିଚୟଟା ଦେଲ।
ପରିଚୟଟା ହେଉଛି ହାଇଦର ଖାଁ, ଘର ଟିକରାପଡ଼ା, ସଦାନନ୍ଦପୁର ପଞ୍ଚାୟତ।
କ'ଣ ହେଇଛି ଘଟଣା? ତମେ ତହସିଲ ଅଫିସ ଆସିଛ?
4/2/2019ରେ ମୋ ଭାଇ ଜଣେ ହସ୍ପିଟାଲ ପଛପଟେ ମୃତ ହେଇଥିଲା। ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ସାପ କାମୁଡ଼ା। ଆମର ଯେଉଁ ସରକାରୀ ସାହାଯ୍ୟ ମିଳିବା କଥା ଏତେ ପର୍ଯ୍ୟନ୍ତ ମିଳିନାହିଁ। 2 ବର୍ଷ 4 ମାସ ହେଇଗଲା। ତହସିଲଦାର ବାରମ୍ବାର ହାରାସମେଣ୍ଟ କରୁଛନ୍ତି, ବାରମ୍ବାର କହୁଛନ୍ତି ଏଟା ଭୁଲ ଅଛି, ସେଟା ଭୁଲ ଅଛି, କରେକ୍ସନ୍ ହେବ, ଏଟା ହେବ, ସେଟା ହେବ। ଏଇଭଳିଆ କରି 2 ବର୍ଷ 4 ମାସ ଆମକୁ ହାରାସମେଣ୍ଟ କରୁଛନ୍ତି। କୌଣସି କଥା ଆମକୁ ଶୁଣୁନାହାନ୍ତି। ବାରମ୍ବାର ଆମେ ଦିନ ମୂଲିଆ କେତେ ଥର କାମ ଦାମ ବନ୍ଦ କରିକି ଦୌଡ଼ିବୁ? ଆଜି ଏଟା ଭୁଲ ଅଛି, କାଲି ସେଟା ଭୁଲ ଅଛି, କାଲି ଏଟା ଭୁଲ ଅଛି। ତହସିଲର କର୍ତ୍ତୃପକ୍ଷ ଜଣେ ଆମ ନମ୍ବର ନେଇଥିଲେ, ଆମ ସହିତ ଯୋଗାଯୋଗ କରିଥିଲେ। ତେଣୁ ନେକ୍ସଟ ଥର କଲାବେଳକୁ ଆଉ ସେ ଉଠାଉନାହାନ୍ତି ବା ତାଙ୍କ ତହସିଲରେ ପ୍ରାୟ ଟାଇମ୍ ଦେଖା ମିଳୁନି।
ଏବେ ଦାବି କ'ଣ ରଖୁଛନ୍ତି?
ଆମ ବସ୍ତା ତହସିଲର ଆମର ଦୁର୍ଭାଗ୍ୟର କଥା, ଲୋକ ତ ଜୀବନ ହରାଇ ସାରିଛନ୍ତି, କିନ୍ତୁ ଆମେ ସରକାରୀ ସାହାଯ୍ୟ ପାଇପାରୁନୁ। 4-5 ଜଣ ଛୋଟ ଛୋଟ ପିଲା, ସେମାନେ ପୋଷିବା ପାଇଁ ବା ଘର ଦ୍ୱାର ତାଙ୍କର କିଛି ବି ନାହିଁ। ତହସିଲଦାରଙ୍କୁ ଏତିକି ନିବେଦନ ବା ସରକାରୀ ପ୍ରଶାସନକୁ ନିବେଦନ କରୁଛୁ, ଆମର ପ୍ରାପ୍ତ ଆମକୁ ମିଳୁ।
ବାଲେଶ୍ୱରରୁ ସୁଶୀଲ କୁମାର ବକ୍ତାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।